ହଁ, ଏ ବର୍ଷ ଯଦି ଆପଣ ମୌସୁମୀ ବାୟୁକୁ ଦେଖିବେ, ଏହା ବହୁତ ସକ୍ରିୟ ରହିଛି ଏବଂ ସାଧାରଣତଃ 1 ସେପ୍ଟେମ୍ବରରେ ଉତ୍ତର ପଶ୍ଚିମ ରାଜସ୍ଥାନରୁ ମନସୁନର ୱିଡ୍ରାଲ୍ ଆରମ୍ଭ ହୋଇଥାଏ, କିନ୍ତୁ ଏ ବର୍ଷ ଏପର୍ଯ୍ୟନ୍ତ ୱିଡ୍ରାଲ୍ ଆରମ୍ଭ ହୋଇନାହିଁ। ଯଦି ଆପଣଙ୍କର ପାଷ୍ଟ ଡାଟା ଦେଖିବେ, 2007 ମସିହାରେ 30 ସେପ୍ଟେମ୍ବରରେ ମନସୁନ୍ ୱିଡ୍ରାଲ୍ ଦେଶରୁ ଆରମ୍ଭ ହୋଇଥିଲା ରାଜସ୍ଥାନରୁ। ଏ ବର୍ଷ ତାହା ମଧ୍ୟ ହେବାର ସମ୍ଭାବନା ନାହିଁ। ଏପରିକି ପ୍ରଥମ ସପ୍ତାହ ଅକ୍ଟୋବରରେ ମଧ୍ୟ ମନସୁନ୍ ୱିଡ୍ରାଲ୍ ଆରମ୍ଭ ହୋଇନପାରେ। ତେଣୁ ଯଦି ଅତୀତକୁ ଆପଣ ତୁଳନା କରିବେ, ଏଥର ବହୁ ବର୍ଷ ପରେ ଏଥର ବହୁତ ଡେରିରେ ମନସୁନ୍ ୱିଡ୍ରାଲ୍ ଆରମ୍ଭ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ହେଉଛି ଏଇଆ ଯେ ସେପ୍ଟେମ୍ବର ମାସରେ ଆପଣ ଯଦି ବର୍ଷା ଦେଖିବେ, ଓଡ଼ିଶାରେ 39% ଅଧିକ ବର୍ଷା ହେଇଛି ଏବଂ ସାରା ଭାରତରେ ମଧ୍ୟ ଏହା 35%ରୁ ଅଧିକ ବର୍ଷା ରେକର୍ଡ଼ କରାଯାଇଛି ଏବଂ ତା ଅର୍ଥ ହେଉଛି ଯେ ସେପ୍ଟେମ୍ବର ମାସ ବହୁତ ସକ୍ରିୟ ରହିଛି।
ସାର୍, ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ କେବେ ସୁଦ୍ଧା ମୌସୁମୀ ବାୟୁ ୱିଡ୍ରାଲ୍ ହୁଏ, ତାର ଡେଟ୍, ଆଉ ଏଥର କିଭଳି ରହିଛି ସ୍ଥିତି?
ସାଧାରଣତଃ ଓଡ଼ିଶାରେ ମୌସୁମୀ ବାୟୁ ଅକ୍ଟୋବର 15 ତାରିଖ ସୁଦ୍ଧା ୱିଡ୍ରାଲ୍ ହେଇଥାଏ ଏବଂ ଏ ବର୍ଷ କେବେ ଆସିବ ତାର ପୂର୍ବାନୁମାନ ଏପର୍ଯ୍ୟନ୍ତ ଆମେ କରିନାହୁଁ। କିନ୍ତୁ ପ୍ରଥମତଃ ଉତ୍ତର ପଶ୍ଚିମ ରାଜସ୍ଥାନରେ ୱିଡ୍ରାଲ୍ ଆରମ୍ଭ ହେବା ପରେ ତାପରେ ଦେଶର ବିଭିନ୍ନ ଭାଗରେ କେବେ ୱିଡ୍ରାଲ୍ ହେବ ତାର ପୂର୍ବାନୁମାନ କରାଯିବ। ଏବଂ ଆଜି ସୁଦ୍ଧା ଉତ୍ତର ପଶ୍ଚିମ ରାଜସ୍ଥାନରୁ 7 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ୱିଡ୍ରାଲ୍ ହେବାର କୌଣସି ସମ୍ଭାବନା ନାହିଁ।
ସାର୍, ଦ୍ୱିତୀୟ କ୍ୱେଶ୍ଚନ୍ ସାର୍ ରହିବ, ଯେଉଁ ଓଡ଼ିଶାରେ ଅକ୍ଟୋବର ମାସରେ ପ୍ରାୟତଃ ଡିପ୍ରେସନ୍ ଦେଖାଯାଏ, ବର୍ଷା ହୋଇଥାଏ, ସାଇକ୍ଲୋନ୍ ଆସିଥାଏ, ସେଭଳି ଏଥର କିଛି ଦେଖାଯାଉଛି କି ଅନୁମାନ ଲଗାଇ?
ଓଡ଼ିଶା ପାଇଁ ଅକ୍ଟୋବର ମାସ ହେଉଛି ବହୁତ ମାନେ ବାତ୍ୟା ପ୍ରବଣ ମାସ ଏବଂ ସେଥିପାଇଁ ଆମେ ମଧ୍ୟ ବର୍ତ୍ତମାନ ସଜାଗ ରହିଛୁ। କଣ୍ଟିନ୍ୟୁଅସ୍ ମନିଟରିଂ ମଧ୍ୟ ଚାଲିଛି। ଏପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ ଆମ ପାଖରେ ଆଭେଲେବୁଲ୍ ରହିଛି, ନେକ୍ସଟ ୱାନ୍ ୱିକ୍ ପାଇଁ ସେଭଳି କୌଣସି ଲଘୁଚାପ କିମ୍ବା ବାତ୍ୟା ଓଡ଼ିଶା ଉପକୂଳ ପାଖରେ ହେବାର ସମ୍ଭାବନା ନାହିଁ।